ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଘାଣ୍ଟ, ଯେଉଁଟାକି ବିନା ପିଆଜ ରସୁଣରେ। ମୁଁ ଆଜି ନେଇଛି ଏଠି କିଛି ପରିବା। ଦେଖନ୍ତୁ, ଅମୃତଭଣ୍ଡା, ଆଳୁ, ଖମ୍ବ ଆଳୁ, କଞ୍ଚା କଦଳୀ, ଏଗୁଡ଼ା ସବୁ ମୁଁ ନେଇଯାଇଛି। ଟିକେ କାଟିକି ଭଲ ଭାବେ ଧୋଇ ଦେଇକି ରଖିଦେଇଛି। ଆଉ ଏପଟେ ନେଇଯାଇଛି ବାଇଗଣ, ଟିକେ ବିନ୍ସ, ପୋଟଳ, ଗାଜର, ଟମାଟୋ, ଏମିତି କରି ସବୁ ପରିବା ଟିକେ ନେଇଯାଇଛି। ଚାଲନ୍ତୁ, ଏଠି ମୁଁ କିଛି ବୋଟ, ଫାଳ ବୋଟ ଏବଂ କିଛି କଳା ବୋଟ, ଦେଶୀ ବୋଟଟା ଭିଜେଇକି ରଖିଥିଲି। କିଛି କଟା ନଡ଼ିଆ ନେଇଛି। ମସଲା ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ଗୋଟା ଧନିଆ, ଗୋଟା ଜିରା, ଗୋଟା ମସଲା ନେଇଛି, ଯେଉଁଟାକୁ ଏଇଟା ମୁଁ ଟିକେ ଭାଜିଦେବି, ଗୁଣ୍ଡ କରିକି ଏଥିରେ ଦେବି। ଆଉ ମୁଁ ଏଠି ଅଦା, କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ବିନା ପିଆଜ ରସୁଣର ଘାଣ୍ଟ। ପ୍ୟାନ୍ଟି ବସାଇ ଦେଇଛେ। ଏବେ ଚାଲନ୍ତୁ ଏଇ ମସଲା ଟିକେ ଡ୍ରାଏ କରିଦେବା, ଭଲ ଟିକେ ରୋଷ୍ଟ କରିକି ତାକୁ ପାଉଡ଼ର କରିକି ରଖିବା। ଶୁଖିଲା ଲଙ୍କା ମୁଁ ଏଠି ପକାଇଦେଲି। ଶୁଖିଲା ଲଙ୍କାଟା ଟିକେ ହେଲା ପରେ ଆମେ ଏଠି ଜିରା, ଧଣିଆଟା ପକାଇବା, ନହେଲେ ନାହିଁ ଲଙ୍କାଟା ଜଲ୍ଦି ପୋଡ଼ିଯିବ, ହେବନି। ଚାଲନ୍ତୁ ଲଙ୍କାକୁ ଟିକେ ଏପଟ ସେପଟ କରିବା। ଏଠି ଆମର ଶୁଖିଲା ଲଙ୍କାଟି ହେଇଗଲାଣି। ଏବେ ଆମେ ଚାଲନ୍ତୁ ଏଇ ଗୋଟା ମସଲା ସବୁ ପକାଇଦେବା। ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟି ନେଇଯାଇଛି, କାହିଁକିନା ମୁଁ ଏକୁ 2-3 ଥର ୟୁଜ୍ କରିବି ଆହୁରି। ଆପଣ ଚାହିଁଲେ କ୍ୱାଣ୍ଟିଟିଟା କମ୍ କରିବେ, ଅଧିକ କରିବେ, ଆପଣଙ୍କ ତରକାରୀକି ଦେଖିକି ଆପଣ କ୍ୱାଣ୍ଟିଟି କମ୍ ଅଧିକ କରିବେ। ଆକୁ ଟିକେ ଆମେ ଏମିତି ରୋଷ୍ଟ କରିଦେବା। ଦେଖନ୍ତୁ, ବେଶୀ ଭାଜିବାନି, ବେଶୀ ଭାଜିଲେ ନହେଲେ ଏଇଟା ପୋଡ଼ିଯିବ, କିଛି ଟେଷ୍ଟ ରହିବନି ତରକାରୀର। ଟିକେ ଆମେ ଜଷ୍ଟ ହାଲକା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଏମିତି କରିବା, ଯେଉଁଟାକି ଆମର ଏଇଟା ରୋଷ୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଚାଲନ୍ତୁ ଆକୁ ଗୋଟେ ସାଇଡ଼ରେ ରଖିଦେବା, ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ପ୍ରେସର ବସେଇବା। ପ୍ରେସର ବସେଇ ଦେଇଛେ। ପ୍ରେସରଟି ଆମର ତାତିଗଲାଣି। ଏବେ ଆମେ କିଛି ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ଘିଅର ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, ମୁଁ ଆଜି କିଛି ବିନା ପିଆଜ ରସୁଣରେ କରୁଛି। ତେଲଟି ଆମର ଗରମ ହେଇଗଲାଣି। କିଛି ଜିରା, କିଛି ଲଙ୍କା ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଯେଉଁ ଲଙ୍କା ଓ ଅଦାଟାକୁ ରଖିଲି, ତାକୁ ଦରଦର ଛେଚା କରିଦେଇଛି, ସେଇଟା ଆଡ଼୍ କରିଦେଲି। ତେଜପତ୍ର ମୁଁ ଏଠି 2ଟା ପକାଇ ଦେଇଛି। ଚାଲନ୍ତୁ ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଅଦାଟାକୁ ବେଶୀ ଆମେ ଏଠି ଖରଡ଼ିବାନି, କାହିଁକିନା ନହେଲେ ପିତା ଲାଗିବ। ଟିକେ ଜଷ୍ଟ ଖରଡ଼ି ଦେବା, ତାପରେ ଆମେ ଆଡ଼୍ କରିଦେବା ପରିବା। ଚାଲନ୍ତୁ ପରିବାଟା ଆଡ଼୍ କରିଦେବା। ଯେହେତୁ ଏ ପରିବା ଗୁଡ଼ାକ ଟିକେ ଟାଇମ୍ ଲାଗିବ ସିଝିବାକୁ, ମୁଁ ଆଗ ଫାଷ୍ଟ ଏ କଞ୍ଚା ପରିବା ଗୁଡ଼ା ଦେଇଦେଇଛି। ଏବେ ଆମେ ପରିବା ଟିକେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭିଜା ହେଇଥିବା ବୁଟଟାକୁ ମୁଁ ଏଥିରେ ଏବେ ଦେଇଦେଉଛି। ଏବେ ଆମେ ଏଥିରେ ଲୁଣ ହଳଦୀ ପକାଇଦେବା। ଏବେ ଆମେ ଆକୁ ଭଲସେ ଟିକେ ଖରଡ଼ିବାକୁ ଦେବା। ଦେଖନ୍ତୁ, ଟିକେ ଭଲ ଭାବରେ ଆକୁ ମିଶାଇ ଦେବା। ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଖରଡ଼ିବା, ଯେପର୍ଯ୍ୟନ୍ତ ପରିବାଟାରୁ ପାଣି ବାହାରିନି। ଏବେ ଅଲଗା ପରିବା ଗୁଡ଼ା ଯେଉଁ ରଖିଥିଲେ, ଚାଲନ୍ତୁ ଏଥିରେ ଦେଇଦେବା। ଚାଲନ୍ତୁ ପରିବା ଗୁଡ଼ାକ ଭଲ ଭାବରେ ଘାଣ୍ଟି ଦେବା ଏବଂ ଆମେ କ'ଣ କରିବା ନା, ସେଥିରେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ତାକୁ ଟିକେ କଷି ହେବାକୁ ଦେବା। ପରିବାଟି ଆମର କଷି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଟିକେ ପାଣି ଦେବା। ମୁଁ ଏଠି ଗରମ ପାଣିରେ ୟୁଜ୍ କରୁଛି। ଗରମ ପାଣି ଦେଲେ ତରକାରୀ ଆଉ ପାଣିଚିଆ ଲାଗିବନି, ଭଲ ଟେଷ୍ଟ ଲାଗିବ। ଏ ମସଲା ପାଣିଟା ମୁଁ ଏଠି ଦେଇଦେବି। କଟା ହେଇଥିବା ନଡ଼ିଆ ରଖିଥିବା ନଡ଼ିଆକୁ ମୁଁ ଏଠି ବି ଦେଇଦେଉଛି। ପାଣିଟି ଦେଲା ପରେ ଆମେ ଏଠି ଭଲ ଭାବରେ ଟିକେ ଘାଣ୍ଟି ଘାଣ୍ଟି ଦେବା, ଯେମିତିକି ତଳେ ନ ଲାଗିବ। ଦେଖନ୍ତୁ, ଏବେ ଆମେ 10 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ମଝିରେ ମଝିରେ ଆମେ ତରକାରୀକୁ ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ପରିବାଟା ସିଝିବନି। ପ୍ରାୟତଃ ଏଠି ପରିବାଟା ସିଝି ଆସିଲାଣି, ଆଉ ଟିକିଏ ଏଥିରୁ ସିଝିବ। ଦେଖନ୍ତୁ, ଏବେ ଆମେ ଯେଉଁ ମସଲାଟି ରଖିଥିଲେ, ଯେଉଁଟାକୁ ଗୁଣ୍ଡ କରିଥିଲେ, ସେଇଟା ଆମେ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଦେଇଛି। ଆପଣ ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଦେଖିକି କମ୍ ଅଧିକ ଦେବେ। ଏବେ ତାକୁ 5 ମିନିଟ୍ ଟିକେ ଫୁଟେଇବାକୁ ଦେବା। ଦେଖନ୍ତୁ, ଟିକେ ଘାଣ୍ଟି ଦେବା ଭଲ ଭାବରେ। ଘାଣ୍ଟ ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଧନିଆ ପତ୍ର ପକାଇଦେବା ଏବଂ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।